ଆଜି ପହଙ୍ଗାରେ ଜୋନ୍ ସ୍ତରୀୟ ପଦଯାତ୍ରା,
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ଅଧ୍ୟକ୍ଷ ତଥା ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶାର ସବୁ ପଞ୍ଚାୟତରେ, ସବୁ ଗାଁରେ ଏବଂ ସବୁ ଜିଲ୍ଲାରେ ପଦଯାତ୍ରା ଆରମ୍ଭ ହୋଇଛି ଏବଂ ଏହି କାର୍ଯ୍ୟକ୍ରମ ଅକ୍ଟୋବର 2 ଶନିବାର 6 ଯାଏ 3ରୁ ପାର୍ବଣ ଋତୁ ଏବଂ ଆପଣମାନେ ସମସ୍ତେ ପାର୍ବଣରେ ବ୍ୟସ୍ତ ରହିବେ।
ବିଜୁ ଜନତା ଦଳର ଜୋନ୍ ସ୍ତରୀୟ ପଦଯାତ୍ରା ପହଙ୍ଗାରେ ଅନୁଷ୍ଠିତ ହୋଇଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଉତ୍କଳ ଜନନୀ ସେବାରେ ସମର୍ପିତ ବିଜୁ ଜନତା ଦଳ ଗାଁ ଗହଳିର ସମସ୍ୟା ଦେଖିବ, ଉତ୍କଳ ଜନନୀ ସେବାରେ ନିଜକୁ ସମର୍ପିତ କରିବ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କର୍ମୀମାନଙ୍କ ପ୍ରତି। ନିଜ ଜୀବନକୁ ଯିଏ ସମର୍ପିତ କରିଛନ୍ତି ଉତ୍କଳ ଜନନୀ ସେବାରେ, ଏବଂ ଠିକ୍ ସେମିତି ଆମେ ଯେତେ କର୍ମୀ ସମସ୍ତେ ବିଜୁ ଜନତା ଦଳର ଅଛନ୍ତି, ସମସ୍ତେ ନିଜ ଅଞ୍ଚଳର ସେବାରେ ନିଜକୁ ସମର୍ପିତ କରିବେ, ଅଞ୍ଚଳର ପ୍ରଗତି ପାଇଁ ପ୍ରତିଟି ମୁହୂର୍ତ୍ତରେ କାର୍ଯ୍ୟରତ ହେବେ ଏବଂ ନିଜ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ସଂଗ୍ରାମ କରିବେ, ସଂଘର୍ଷ କରିବେ ଏବଂ ଓଡ଼ିଆ ମାଆର ସ୍ୱାଭିମାନକୁ ବଜାୟ ରଖିବା ପାଇଁ ଉତ୍କଳ ଜନନୀ ସେବାରେ ନିଜକୁ ପୂର୍ଣ୍ଣ ପ୍ରାଣରେ ସମର୍ପିତ କରିବେ।
ପାର୍ବଣ ପରେ ଏବଂ 21ରୁ 30 ଯାଏ ପଦଯାତ୍ରା ଆରମ୍ଭ କାର୍ଯ୍ୟକ୍ରମ ଚାଲିବ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ ନିର୍ଦ୍ଦେଶ ଅନୁଯାୟୀ ଆମେ ଜିଲ୍ଲାରେ ଏବଂ 21ରେ ମଧ୍ୟ ଅନୁଯାୟୀ ପଦଯାତ୍ରା ଆରମ୍ଭ ହୋଇଥିଲା।
ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ବିଜୁ ଜନତା ଦଳ ପ୍ରତ୍ୟେକ କର୍ମୀମାନଙ୍କ ପ୍ରତି।
ତାପରେ 600 ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ ଏବଂ ସୁଭଦ୍ରା ଯୋଜନା ଯେଉଁ ଘୋଟାଲା ମୋହନ ସରକାର ବା ବିଜେପି ସରକାର, ତାକୁ ମାଆମାନେ ପ୍ରମାଣ କରିଦେଲେ ପଦଯାତ୍ରାରେ ସେମାନେ କରିନାହାନ୍ତି।
ଆଜି ଆପଣମାନେ ଦେଖୁଥିବେ ଯେଉଁ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଆପଣ ଦେଖୁଛନ୍ତି ନିଆଳି ସାରା ନିଆଳି ନିର୍ବାଚନ ମଣ୍ଡଳୀ ସାରା ଗତ 2 ତାରିଖରେ ହେଇଥିଲା କୁଳଶ୍ରୀରେ, ଦେଖିଥିଲେ କେମିତି ସ୍ୱତଃପ୍ରବୃତ୍ତ ଭାବେ ଜନସାଧାରଣଙ୍କର ସମାଗମ ହେଇଥିଲା ଏବଂ ମାଆମାନଙ୍କର ଅଂଶଗ୍ରହଣ ଏକଦମ ଉତ୍ସାହଜନକ ଅଛି।
ଏବଂ ଏଇ ଯାତ୍ରାର ଉଦ୍ଦେଶ୍ୟ ହେଉଛି ମିଛ କହିବା, ବାର ବାର କହିବା, ଜୋରରେ କହିବା।
ତେଣୁ ଆପଣମାନେ ଦେଖିବେ ମାତୃଜାତିର ସମର୍ଥନ ଏବେ ବି ନବୀନ ପଟ୍ଟନାୟକଙ୍କ ପ୍ରତି ଅତୁଟ ରହିଛି ଏବଂ ଆମର ପ୍ରିୟ ବିଧାୟକ ପ୍ରଫେସର ଡାକ୍ତର, ପୂର୍ବତନ ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କ ପ୍ରତି ରହିଛି।
ଯେଉଁ ଟାଇମ୍ 5% ଦେଇଥିଲେ କାଲି ଆପଣ ମନେ ପକାଇ ଦେଉଛି, ଆପଣ ତାଙ୍କର ହିମନ୍ତ ବିଶ୍ୱ ଶର୍ମା ଆସି କହିଥିଲେ ଯେ ଆମେ ଆସିଲା ପରେ ସରକାରକୁ 3000 ଟଙ୍କା ଭତ୍ତା ଦେବୁ।
ତେଣୁ ଆପଣ ଦେଖିବେ ଆଗାମୀ ଦିନରେ ଯେଉଁ ନିଆଳିରେ କିଛି ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ନିଆଳିରେ ଯାହା ଆପଣମାନେ ଶୁଣୁଛନ୍ତି ବ୍ଲକରେ କାର୍ଯ୍ୟର ବନ୍ଦ ହେଇଛି, ଏକ ସ୍ଥାଣୁ ଅବସ୍ଥା ସୃଷ୍ଟି ହେଇଛି, ଏସବୁ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ନିଆଳିରେ ଏକ ଇତିହାସ ସୃଷ୍ଟି ହେବ।
3000 ଭତ୍ତା କାହାକୁ ଦେବୁ? ସମସ୍ତ ଯୁବକ, ଏଣିକି ଆପଣମାନଙ୍କର ସମସ୍ତ ବୟସ୍କ ଲୋକ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଯେଉଁମାନେ ଭିନ୍ନକ୍ଷମ, ବିଧବା ମହିଳା। କିନ୍ତୁ ଘୋଷଣା କଲେ ମୋହନ ସରକାର, ଆମେ 21 ଟଙ୍କା ଭତ୍ତା ଦେବୁ, 80 ବର୍ଷ ଲୋକଙ୍କୁ 1000 ଟଙ୍କା ଭତ୍ତା ହେଲା ନୁହେଁ।
କୌଣସି ଶକ୍ତି, କୌଣସି ତାକତ ନିଆଳିରେ ନାହିଁ ଯିଏକି ନିର୍ବାଚିତ ପ୍ରତିନିଧିମାନଙ୍କର କାମକୁ ଅଟକାଇବ, କଣ୍ଠରୋଧ କରିବ।
ତେଣୁ ସେମାନେ ପଞ୍ଚାୟତରେ 800 ଭତ୍ତା ପାଇବେ କି ନାହିଁ, ଏବଂ ତା ଘୋଷଣା କରିବା 3 ମାସ ପରେ ମଧ୍ୟ ଜଣେ ହେଲେ 80 ବର୍ଷ ଲୋକ ବୟସ୍କ ଲୋକ ପାଇନାହାନ୍ତି, ଏବଂ ଅନେକ ମରିଗଲେ।
ତେଣୁ ଆପଣ ଦେଖିବେ ଏକ ମହାସଂଗ୍ରାମ ନିଆଳି ମାଟିରେ ହେବ, ଯେଉଁ ମହାସଂଗ୍ରାମ ସାରା ଓଡ଼ିଶାକୁ ଦିଗ୍ଦର୍ଶନ ଦେବ କେମିତି ସଂଘର୍ଷ କରାଯାଏ। ଇଏ ହେଉଛି ନିଆଳି ମାଟି, ଏକ ସ୍ୱାଭିମାନୀ ମାଟି। ଏ ମାଟି କେବେ କାହାର ଲାଲ ଆଖିକି ବରଦାସ୍ତ କରିବ ନାହିଁ, କେବେ ବେଆଇନ କାମକୁ ବରଦାସ୍ତ କରିବ ନାହିଁ।
ଦ୍ୱିତୀୟ କଥା କହିଲେ, ଏଇ ସରକାର ଆସିଲେ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, ମୋଦିଜୀ ମଧ୍ୟ କହିଛନ୍ତି, ଆମ ସରକାର ଆସିଲେ ସବୁ ମାଆମାନଙ୍କୁ ଗୋଟିଏ ଶବ୍ଦକୁ ସବୁ ମାଆମାନଙ୍କୁ ଏବଂ ସବୁ ମହିଳାମାନଙ୍କୁ ବାର୍ଷିକ
ଇଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ମାଟି, ମହାପ୍ରଭୁ ଭୁବନେଶ୍ୱରଙ୍କ ମାଟି, ବାଲୁକେଶ୍ୱରଙ୍କ ମାଟି, ଲକ୍ଷ୍ମୀନାରାୟଣଙ୍କ ମାଟି, ଲକ୍ଷ୍ମୀ ନୃସିଂହଙ୍କ ମାଟି, ଦେବୀ ତଁଳା ପ୍ରାଚୀ, ଇଏ ପୁଣ୍ୟ ମାଟି। ଏ ମାଟିରେ କେବେ ଅନ୍ୟାୟ, ଅସତ୍ୟ, ଭ୍ରଷ୍ଟାଚାରକୁ ବରଦାସ୍ତ କରାଯିବନି। ଆଗାମୀ ଦିନରେ ଯେଉଁ ମହାସଂଗ୍ରାମ ହେବ, ପଦଯାତ୍ରା ପରେ ନିଆଳି ମାଟିରେ ମହାସଂଗ୍ରାମ ସମଗ୍ର ଓଡ଼ିଶାକୁ ବାର୍ତ୍ତା ଦେବ।
1000 ଟଙ୍କା ଦେବୁ। ନବୀନ ପଟ୍ଟନାୟକ କହୁଛନ୍ତି ପୋଲିସ ଡିପାର୍ଟମେଣ୍ଟର ଆପଣଙ୍କର
ପ୍ରଭାକର ରାଉତ, ପହଙ୍ଗା ବିଜୁ ଜନତା ଦଳ ସଭାପତି।
ଚାରିଟା ଅଫିସରେ ଫୋପାଡ଼ୁଛନ୍ତି।
ଆଜି ଯେଉଁ ସମଗ୍ର ଓଡ଼ିଶାରେ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳର ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଛି, ଆଜି ଦ୍ୱିତୀୟ ପର୍ଯ୍ୟାୟରେ 20 ନମ୍ବର ଜୋନ ତରଫରୁ ପହଙ୍ଗାରେ ଆଜି କାର୍ଯ୍ୟକ୍ରମ ଥିଲା।
ଗୋଟିଏ ପରେ ଗୋଟିଏ ମାମଲା ହେଲା ଏବଂ ସରକାର ଏବଂ ଗୋଟିଏ ମିଥ୍ୟା ପ୍ରତିଶ୍ରୁତି ଦେଇ ବାର ବାର ସରକାର କୁହାଯାଉଛି ମହିଳାମାନେ ପାଉଛନ୍ତି ମାସକୁ 833 ଟଙ୍କା, 6 ମାସରେ 7000 ଟଙ୍କା, ଦିନକୁ 27 ଟଙ୍କା।
ଆଜି ଆମର ମାନ୍ୟବର ପୂର୍ବତନ ବିଧାୟକ,
ତେଲ ଦର ବଢ଼ିଛି 20 ଟଙ୍କା, ଆଳୁ ଦର ବଢ଼ିଛି 40 ଟଙ୍କା, ପିଆଜ ଦର ବଢ଼ିଛି 40 ଟଙ୍କା, ରସୁଣ ଦର ବଢ଼ିଛି କେଜି 100 ଟଙ୍କା ଏବଂ ଗ୍ୟାସ୍ ଦର ବଢ଼ିଛି 50 ଟଙ୍କା।
ଅଧ୍ୟକ୍ଷ ଏବଂ ପୂର୍ବତନ ଅଧ୍ୟକ୍ଷ ସମେତ ସବୁ PRI member ଏବଂ ସବୁ କର୍ମକର୍ତ୍ତା ଆଜି ଉପସ୍ଥିତ ଥିଲେ। ଆଜି ସଭାଟି ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛି। ପ୍ରାୟ 1000 ଲୋକ ପାଖାପାଖି ଆଜି ଉପସ୍ଥିତ ଥିଲେ।
ତେଣୁ ଗୋଟିଏ ଲୋକର ଯେଉଁ 100 ଟଙ୍କା ବଢ଼ିଛି ପ୍ରତିଦିନର ଖର୍ଚ୍ଚ, ତାକୁ 27 ଟଙ୍କା ଦେଇ ତୁଳନା କରିବା ଏ ଯେଉଁ ଯୁକ୍ତିଯୁକ୍ତ, ତାହା କେବଳ ଏ ସରକାର କରିପାରିବ।
ଆଜି ଯେଉଁ ସଭା, ଆଜି କେବଳ ଓଡ଼ିଶା ମାଟିର ମା ଏବଂ ମାଟି ରକ୍ଷା, ସମ୍ମାନ ରଖିବା ପାଇଁ ଆଜି ଏ ପଦଯାତ୍ରା ଆରମ୍ଭ ହୋଇଥିଲା।
ଆଉ ନିଆଳିର କ'ଣ ଉନ୍ନତି ହେଇଛି ତାହା ମଧ୍ୟ ସମସ୍ତେ ଜାଣିଛନ୍ତି। ଆଗାମୀ ଦିନରେ କ'ଣ ଉନ୍ନତି ହେବ ତାହା ଦେଖିବା ବାକି ଅଛି।
ଦୀର୍ଘ ଗତ 24 ବର୍ଷ ଧରି ନବୀନ ସରକାରଙ୍କର ଯେଉଁ କାର୍ଯ୍ୟ କରିଯାଇଛନ୍ତି, ତାହାକୁ ଆମେ ତୃଣମୂଳ ସ୍ତରରେ ପହଞ୍ଚାଇବା ଏବଂ ବର୍ତ୍ତମାନ ଯେଉଁ 3 ମାସ ଧରି ଜୁମଲା ସରକାର ହେଇଛି, ବିଜେପି ସରକାର, ତାର ଯେଉଁ 3 ମାସ ଭିତରେ ଯାହା କାର୍ଯ୍ୟକଳାପ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ।
ତେଣୁ ଆଗାମୀ ଦିନରେ ଯେଉଁ ଆହ୍ୱାନ ଦେଇଛନ୍ତି ଆମର କର୍ମୀମାନେ ଯେ ବ୍ଲକର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ବନ୍ଦ ଏବଂ ଯାହା ଚାଲିଥିଲା ତାହା ମଧ୍ୟ ଚଲେଇ ଦେଉନାହାନ୍ତି, ତାହା ଇଲିଗାଲ ଚାଲିଛି, ତାହା ଫାଇଲ ବନ୍ଦ ରହିଛି। ତାର ଯଦି ପ୍ରତିକାର ନ ହୁଏ ତାହେଲେ ଆନ୍ଦୋଳନ ହେବ। ସେ ଆନ୍ଦୋଳନ କେଉଁ ସ୍ତରକୁ ଯାଇପାରେ ସେଥିପାଇଁ ସମସ୍ତ ଜନପ୍ରତିନିଧି।
ସେଥିପାଇଁ ଆଜି ଇଏ ପଦଯାତ୍ରା ଆରମ୍ଭ ହେଇଥିଲା।